ପୁଣି ଭରତପୁର ଥାନାରେ ଉତ୍ତେଜନା। ଥାନା ଘେରିଲେ ବରମୁଣ୍ଡା ହାଉସିଂବୋର୍ଡ ବାସିନ୍ଦା। ବିନା ଅଭିଯୋଗରେ ଯୁବକଙ୍କୁ ଗିରଫର ପ୍ରତିବାଦ। ଗତକାଲି ଘେରାଉ ସମୟରେ ଅତିରିକ୍ତ ଡିସିପି ଆଲୋଚନା କରି ଅଭିଯୁକ୍ତଙ୍କୁ ଧରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ପୁନର୍ବାର ଘେରାଉ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 3 ଘଣ୍ଟା ଧରି ଭରତପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସ୍ଥାନୀୟ ବାସିନ୍ଦା। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଆଲୋଚନା କାଲି ହେଇଥିଲା। ଲୋକମାନଙ୍କୁ ସମୟ ଦିଆଯାଇଥିଲା ଦିନ 12ଟା ପର୍ଯ୍ୟନ୍ତ। କିନ୍ତୁ 12ଟା ପର୍ଯ୍ୟନ୍ତ ଦେଖାହେଲା, ଯୋଉ ଆକ୍ୟୁଜଡ ଅଛନ୍ତି ଅପୋଜିଟ ସାଇଡରେ କି ଯୋଉମାନେ ବି ଆକ୍ୟୁଜଡ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ତାଙ୍କ ପ୍ରତି ପୋଲିସର ଆକ୍ସନ ହେଲା ନାହିଁ। ଯେତେବେଳେ ବିନା ଏଭିଡେନ୍ସରେ ଗୋଟେ ନିର୍ଦ୍ଦୋଷ ପିଲାକୁ କାଳେ ସନ୍ଦେହ କିଏ କୁଆଡେ କଲେ ଜଣେ ଆରେଷ୍ଟ ହେଇଯାଉଛି। ସନ୍ଦେହ, ଖାଲି ସନ୍ଦେହରେ ଜଣେ କହିବ ଯେ ଇଏ ସେଇ କାମ କରିଥିବ, ସେଥିପାଇଁ ଆରେଷ୍ଟ ହେଇକି ଫରୱାର୍ଡ କରାହେଲା। କିନ୍ତୁ ଆଜି ଯେତେବେଳେ ଜଣେ ଏଫଆଇଆର ହେଇଛି, ଜଣେ ମାଟାକୁ ବାଡେଇଛନ୍ତି, ତାଙ୍କ ପାଇଁ କଣ ପବ୍ଲିକ ଦେବେ ଭିଡିଓ? ଗୋଟେ ଭିଡିଓ ଆପଣ ଚେକ୍ କରିବାକୁ ଗଲେ ସେଥିରେ ଆପଣ କିଛି ଡକୁମେଣ୍ଟ ପାଇଲେନି। ସେଥିରେ କଣ ପବ୍ଲିକଙ୍କର ଭୁଲ? ସେଥିରେ ଯିଏ ମାଡ଼ ଖାଇଛି ତାର ଭୁଲ? ଆଚ୍ଛା, ତାଙ୍କ ପ୍ରତି ଆକ୍ସନ କୁଆଡେ ଗଲା? କାହିଁକି ଆକ୍ସନ? ଆପଣ ତ 12ଟା ପର୍ଯ୍ୟନ୍ତ ସମୟ ଦେଲେ, ଆକ୍ସନ କୁଆଡେ ଗଲା? ପୋଲିସ ରେଜିଷ୍ଟ୍ରି କରିଛନ୍ତି, କେସ୍ ରେଜିଷ୍ଟ୍ରି କରିଛନ୍ତି। କିନ୍ତୁ ଯେହେତୁ କାଲି 12ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ ପବ୍ଲିକଙ୍କୁ, ତେଣୁକରି ପବ୍ଲିକଙ୍କର କୋଶ୍ଚିନ୍ ସେୟା ଯେ ଯଦି ଆପଣ ତାଙ୍କ ବିରୁଦ୍ଧରେ କୌଣସି ଏଭିଡେନ୍ସ ନଥିଲା ଆପଣ ଆରେଷ୍ଟ କଲେ, ତାହେଲେ ଏଠି ଆପଣ ଏଭିଡେନ୍ସ ଖୋଜୁଛନ୍ତି କେମିତି? ଏଭିଡେନ୍ସ ତ ଆମେମାନେ ଅଛୁ, ଆମେ ସମସ୍ତେ ସାକ୍ଷୀ ଦେବୁ ଯେ ଏଇ ଇନସିଡେଣ୍ଟ ହେଇଛି ବୋଲି। ତାହେଲେ ଆପଣଙ୍କର ଆଉ କୋଉ ଏଭିଡେନ୍ସ ଦରକାର?
ପୁଣି ଭରତପୁର ଥାନାରେ ଉତ୍ତେଜନା। ଥାନା ଘେରିଲେ ବରମୁଣ୍ଡା ହାଉସିଂବୋର୍ଡ ବାସିନ୍ଦା। ବିନା ଅଭିଯୋଗରେ ଯୁବକଙ୍କୁ ଗିରଫର ପ୍ରତିବାଦ। ଗତକାଲି ଘେରାଉ ସମୟରେ ଅତିରିକ୍ତ ଡିସିପି ଆଲୋଚନା କରି ଅଭିଯୁକ୍ତଙ୍କୁ ଧରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ ପୁନର୍ବାର ଘେରାଉ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 3 ଘଣ୍ଟା ଧରି ଭରତପୁର ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ସ୍ଥାନୀୟ ବାସିନ୍ଦା। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଆଲୋଚନା କାଲି ହେଇଥିଲା। ଲୋକମାନଙ୍କୁ ସମୟ ଦିଆଯାଇଥିଲା ଦିନ 12ଟା ପର୍ଯ୍ୟନ୍ତ। କିନ୍ତୁ 12ଟା ପର୍ଯ୍ୟନ୍ତ ଦେଖାହେଲା, ଯୋଉ ଆକ୍ୟୁଜଡ ଅଛନ୍ତି ଅପୋଜିଟ ସାଇଡରେ କି ଯୋଉମାନେ ବି ଆକ୍ୟୁଜଡ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ତାଙ୍କ ପ୍ରତି ପୋଲିସର ଆକ୍ସନ ହେଲା ନାହିଁ। ଯେତେବେଳେ ବିନା ଏଭିଡେନ୍ସରେ ଗୋଟେ ନିର୍ଦ୍ଦୋଷ ପିଲାକୁ କାଳେ ସନ୍ଦେହ କିଏ କୁଆଡେ କଲେ ଜଣେ ଆରେଷ୍ଟ ହେଇଯାଉଛି। ସନ୍ଦେହ, ଖାଲି ସନ୍ଦେହରେ ଜଣେ କହିବ ଯେ ଇଏ ସେଇ କାମ କରିଥିବ, ସେଥିପାଇଁ ଆରେଷ୍ଟ ହେଇକି ଫରୱାର୍ଡ କରାହେଲା। କିନ୍ତୁ ଆଜି ଯେତେବେଳେ ଜଣେ ଏଫଆଇଆର ହେଇଛି, ଜଣେ ମାଟାକୁ ବାଡେଇଛନ୍ତି, ତାଙ୍କ ପାଇଁ କଣ ପବ୍ଲିକ ଦେବେ ଭିଡିଓ? ଗୋଟେ ଭିଡିଓ ଆପଣ ଚେକ୍ କରିବାକୁ ଗଲେ ସେଥିରେ ଆପଣ କିଛି ଡକୁମେଣ୍ଟ ପାଇଲେନି। ସେଥିରେ କଣ ପବ୍ଲିକଙ୍କର ଭୁଲ? ସେଥିରେ ଯିଏ ମାଡ଼ ଖାଇଛି ତାର ଭୁଲ? ଆଚ୍ଛା, ତାଙ୍କ ପ୍ରତି ଆକ୍ସନ କୁଆଡେ ଗଲା? କାହିଁକି ଆକ୍ସନ? ଆପଣ ତ 12ଟା ପର୍ଯ୍ୟନ୍ତ ସମୟ ଦେଲେ, ଆକ୍ସନ କୁଆଡେ ଗଲା? ପୋଲିସ ରେଜିଷ୍ଟ୍ରି କରିଛନ୍ତି, କେସ୍ ରେଜିଷ୍ଟ୍ରି କରିଛନ୍ତି। କିନ୍ତୁ ଯେହେତୁ କାଲି 12ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ ପବ୍ଲିକଙ୍କୁ, ତେଣୁକରି ପବ୍ଲିକଙ୍କର କୋଶ୍ଚିନ୍ ସେୟା ଯେ ଯଦି ଆପଣ ତାଙ୍କ ବିରୁଦ୍ଧରେ କୌଣସି ଏଭିଡେନ୍ସ ନଥିଲା ଆପଣ ଆରେଷ୍ଟ କଲେ, ତାହେଲେ ଏଠି ଆପଣ ଏଭିଡେନ୍ସ ଖୋଜୁଛନ୍ତି କେମିତି? ଏଭିଡେନ୍ସ ତ ଆମେମାନେ ଅଛୁ, ଆମେ ସମସ୍ତେ ସାକ୍ଷୀ ଦେବୁ ଯେ ଏଇ ଇନସିଡେଣ୍ଟ ହେଇଛି ବୋଲି। ତାହେଲେ ଆପଣଙ୍କର ଆଉ କୋଉ ଏଭିଡେନ୍ସ ଦରକାର?